ଏଣ୍ଟରଟେନମେଣ୍ଟ କରିବାକୁ।
तो क्या नाचो मैं?
ସୋ ଆମର ଆଜିର ଟପିକଟା ଏବେ କେତେଦିନ ହେଲା ଓଡ଼ିଶାର ପ୍ରତି ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚାର ମୂର୍ଚ୍ଚା କରୁଛି। ତାପରେ ତମେ ତ ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ବାଲାକୁ ଭଲରେ ଜାଣିଛ, ଯେମିତିକି ଆମର ସେ ଭାସ୍କର ନ୍ୟୁଜ୍। ତ ଚାଲ, ବେଶୀ ବାଳୁଆମି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
रुको जरा, सबर करो।
ଆଚ୍ଛା, ଆଉ ଗୋଟେ କଥା କହିଦଉଛି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ। ଯେଉଁମାନେ ନିଜ ଲାଇଫରେ ପୁରା ପିଓର ଭେଜିଟେରିଆନ, ମାନେ ଖାଇବାରେ ନାହିଁ, କଥା କହିବାରେ, ଆଉ ଛୋଟ ପିଲାମାନେ ଏ ଭିଡ଼ିଓରୁ ଟିକେ ଦୂରରେ ରୁହ, କାହିଁକି ନା ଏ ଭିଡ଼ିଓରେ କେବଳ ଆଇଁଷିଆ କଥା ଗୁଡ଼ାକ ହିଁ ଶୁଣିବାକୁ ମିଳିବ।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଏ ଚେହେରାଟା ତ 10 ଦିନ ହେଲା କାହାଠୁ ହେଲେ ଅଛପା ନଥିବ, କାହାଠୁ ହେଲେ ଅଚିହ୍ନା ନଥିବ, କାହିଁକିନା ଯୋଉ ରେଟ୍ରେ ଭାଇରାଲ ହଉଛି ଭାଇ। ନିଶା ମହାରଣା, ନା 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 ନା, ସି is ଓଡ଼ିଶାର ସନି ଲିଓନି। ଏଇଟା ମୁଁ କହୁନି, ଏଇଟା ସେ ତାର ପ୍ରତିଟି ଇଣ୍ଟରଭ୍ୟୁରେ ନିଜେ କହୁଛି।
ମୁଁ ହେଉଛି ଅଲିଉଡ଼ର ସନି ଲିଓନ୍ 2 ଯେମିତି।
ବଟ୍ ମୁଁ ଯଦି କହିବି, ମୋ ହିସାବରେ ଇଏ ଓଡ଼ିଶାର ସନି ଲିଓନି ନାହିଁ, ଇଏ ହେଉଛି ଓଡ଼ିଶାର ଦୀପକ କଲାଲ।
ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ କ'ଣ?
ହଁ, ନା ନା, ଠିକ ନ ଆଇଲେ କ'ଣ ହେଲା? କହିଲା କ'ଣ ନା ସନି ଲିଓନି ହେବିଲୋ ମା। ଭାଇ, ବିଶ୍ୱାସ କରିବନି, ଏ ମିଡ଼ିଆ ସାମ୍ନାରେ ଏମିତି ଏମିତି ଷ୍ଟେଟମେଣ୍ଟ ଦଉଛି ଯେ
କ'ଣଟା ହେଇଗଲା କ'ଣଟା? ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା? ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା? କ'ଣଟା ଛୋ ହେଇଗଲା? ସେ ଯାତ୍ରା କ'ଣ? ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ଏଇଟା ଏଗେନ୍ ମୁଁ କହୁନି, ଏଇଟା ଆଉ ଥରେ ଏଇ ବାଳେଇ ଝିଅ କହୁଛି।
ମୁଁ ସନି ଲିଓନ୍ର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ କରେ, ବହୁତ ଭଲ ପାଏ। ମୁଁ ଛୋଟବେଳୁ, ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା। ଆଉ ବେସିକାଲି ସେ ପର୍ନ ଷ୍ଟାର୍ ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି ପର୍ଯ୍ୟନ୍ତ ସନି।
ଦେଖ ଦେଖ ଦେଖ, ସତୀ ସାବିତ୍ରୀ ଦେବୀ ଭଳିଆ ଝିଅ ଇଏ ପୁଅମାନଙ୍କ ବିଷୟରେ କେତେ ଭାବୁଛି। ଇଏ ଏଇଠି କାହିଁକି ଅଛି ଭାଇ? ୟାର ତ ଫଟୋରେ ଫୁଲମାଳ ଚଢ଼େଇ ଦେବା କଥା। ଆରେ, ପୂଜା କରିବା ପାଇଁ ଭଗବାନଙ୍କ ଦର୍ଜା ଦେବା କଥା। ବାକି ଯେଉଁମାନେ ୟାକୁ ପସନ୍ଦ କରନ୍ତିନି, ଯେଉଁମାନେ ୟାକୁ ରୋଷ୍ଟ କରନ୍ତି, ତାଙ୍କମାନଙ୍କୁ କ'ଣ ରିପ୍ଲାଏ ଦେଇ ଜାଣିଛ?
କିଏ ଗୋଟେ ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଠି। ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ, ମୋତେ କହିବାର କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି। ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇ ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହେଉଛି ନିଶା ହେଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ କି।
ଆଲୋ ହଁ, ଅଛନ୍ତି ସେମିତି ତୋର ଭଳିଆ କେତେଟା ଛତର ଖାଇ, କିନ୍ତୁ ସେମାନେ କ'ଣ କଲେ ତୋର କାହିଁ ଫୁଡ଼ିଲା? ତତେ ଇଚ୍ଛା ହେଲେ ତୁ ହେଲେ ସେମିତି କରେ। ଏଟଲିଷ୍ଟ ସେମାନେ ଲୁଚି ଲୁଚି ତ କରୁଛନ୍ତି, ତୁ ତ ଗର୍ବର ସହିତ କରୁଛୁ। ତୁ ସଦା ଖାଇବୁନୁ ଆଉ କିଏ ଖାଇବ?
ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଯଦି ଗୋଟେ ଲୋକ କିଏ ଜାଣିଛି ମୋ ଲାଇଫରେ, ସେ ହେଉଛି ମୋ ବୟଫ୍ରେଣ୍ଡ। ତାରି ପାଇଁ ଆଜିକା ଡେଟ୍ରେ ମୁଁ ମଣିଷ ହେଇକି ଠିଆ ହେଇଛି। ସେ ଏକ ଚାହିଁଲେ ମୋତେ କୁହନ୍ତାନି କାହିଁକି ତୁ ଏଇସବୁ ଇଏ କରୁଛୁ ବୋଲିକି।
ଆରେ ଆରେ, ସିଏ କାହିଁ କହିବ କହୁନୁ? ସିଏ ତ ଏଇଟା ଭାବୁଥିବ ଯେ ଭୁଲରେ ହେଲେ ଯଦି ସନି ଲିଓନି ଭଳିଆ ଓଡ଼ିଶାରେ ଯଦି ଫେମସ୍ ହେଇଗଲା ବୋଲେ ଲୋକ ଆକୁ ଡ୍ୟାନିଏଲ ବୋଲି ଭାବିବାକୁ ଷ୍ଟାର୍ଟ କରିଦେବେ। ବେଚାରା ଭାବୁଛି ସିଏ ଆକୁ ବାହା ହବ। ସିଏ ଏଇଟା ଜାଣିନି ଯେ ଆ ପୂର୍ବରୁ କେତେଥର ଆଉ ନାତ ମାରିକି କାଢିଥିବ, ତାର ଠିକଣା ନାହିଁ।
सही बात है।
ଯଦି ଆଜିକା ଡେଟ୍ରେ ସାର୍ ମୋ ମନରେ ଆଶା ଥାନ୍ତା ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି, ମୁଁ ଯଦି ଘରେ କୋଣରେ ପଡ଼ିକି ଶାଢ଼ୀ ପିନ୍ଧିକି ବୁଲିଥାନ୍ତି, ମୋତେ କିଏ ପଚାରିଥାନ୍ତା ନା ମୋ କତିକି କିଏ ଆସିଥାନ୍ତା? ଆଜିକା ଡେଟ୍ରେ ମୁଁ ଗୋଟେ ମଡେଲର, ମୁଁ ଗୋଟେ ଚଡ଼ି ପିନ୍ଧିକି ଗଲେ ବି ଲୋକ ଅନଉଛନ୍ତି।
ଆଚ୍ଛା, ହେ ହେ ହେ, ସମସ୍ତେ ମନେ ରଖ, ଶାଢ଼ୀ ପିନ୍ଧିକି ରହିବ ଯଦି କେବେ ହେଲେ ହିରୋଇନ କି ଆକ୍ଟ୍ରେସ୍ ହେଇପାରିବନି।
ଆପଣ ଯେଉଁ ଟାଇପ୍ର ବର୍ତ୍ତମାନ ଲାଇନ୍କୁ ଆସିଛନ୍ତି, ମଡ଼େଲ ଲାଇନ୍ ହଉ କି ଆପଣ ଯାହା ବି ମନ୍ତବ୍ୟ ଦେଉଛନ୍ତି, ଆପଣ ଘରେ ବି ଜାଣୁଥିବେ, ଆପଣ ଘର ତରଫରୁ କିଛି ସ୍କୋପ୍ ମିଳେ ଏ ଲାଇନ୍ରେ?
ୱାଓ ୱାଓ ୱାଓ, ଧନ୍ୟ ତମ ପରିବାରକୁ, ଧନ୍ୟ ତମ ବାପା ମାଙ୍କୁ। ଆରେ, ସପୋର୍ଟ କରୁନଥିବେ ଯେ ଆଉ କ'ଣ କହିବେ? ଝିଅ ଯେତେବେଳେ ଚାରି ଦୌଡ଼ି କଟା ହେଲାଣି, ସେମାନେ କହିବେ ବି କ'ଣ?
ସେମାନେ ବି ଡରିକି କିଛି କହୁନଥିବେ। ଆଉ କିଛି ଗ୍ୟାରେଣ୍ଟି ନାହିଁ ନା, କେତେବେଳେ କିନ୍ଦିଆ ଭିଡ଼ିଓ ବନେଇକି ବାପା ଭାଇ ଛାଡ଼ିଦବ, କିଛି ଗ୍ୟାରେଣ୍ଟି ନାହିଁ ନା।
ମାନେ ଉତ୍ତେଜିତ ହେବା ଜରୁରୀ ନିହାତି, ନହେଲେ ହେବନି। ହୁଅନ୍ତୁ।
ଶଳା ଫାଷ୍ଟ ଏ ହଙ୍କାଳି ରିପୋର୍ଟର ବାଲା ଯୋଉମାନେ କ୍ୟାମେରା ପଛରେ ଲୁଚିକିରି ଏ ଭିତରିଆ କୋଶ୍ଚିନ୍ ପଚାରୁଛନ୍ତି, ଶଳା ତୁ ଗୋଟେ ଥର ମୋ ହାତକୁ ଆସେ, ତତେ ନଣ୍ଡା କରିକି ବ୍ରହ୍ମପୁର ସାରା ଯଦି ନ ବୁଲେଇଛି ମୋ ନାଁ ନାହିଁ। ଶଳା ଏତେ ଇଚ୍ଛା ହେଲେ କ୍ୟାମେରା ମାଇକ୍ ବନ୍ଦ କରି ସେଟଲମେଣ୍ଟ କରୁନୁ। ଶଳା ବିପି ବଢଉଛି।
ଚର୍ଚ୍ଚା, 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 ଏମିତି ଓଡ଼ିଶାରେ ବହୁତ ଚର୍ଚ୍ଚା ଆସୁଛି। ସେଇ ଚର୍ଚ୍ଚା ମଧ୍ୟରେ ଏବେ ପୁଣି ଜଣେ ନାୟିକା ଏବେ ଚର୍ଚ୍ଚା ପରିସରକୁ ଆସିଛନ୍ତି।
ଦେଖୁନ, ଦେଖ ଦେଖ ଦେଖ, ତା ମୁହଁ ଆଉ ସେ କଥାବାର୍ତ୍ତାରୁ ଆଉ ଜଣା ପଡ଼ିଯାଉଛି ଲୋକଟା ଲାଳେଇ ଗଲାଣି।
ଆଚ୍ଛା, ଆପଣଙ୍କର ଚଏସ୍ କ'ଣ କ'ଣ?
ମୋ ଚଏସ୍ ତ ଏମିତି କିଛି ନାହିଁ, ମୋର ଟିକେ
ହଁ, କ'ଣ ପାଇଁ ନା ତୁ ଗାଣ୍ଡି ଆଡୁ ଖାଉଛୁ ଆଉ ପାଟି ଆଡୁ ହଗୁଛୁ।
ଆଚ୍ଛା, ଆପଣ ଦେହ ସାରା ଟାଟୁ କରିଛନ୍ତି, ଟାଟୁ ସମ୍ପର୍କରେ କ'ଣ କହିବେ?
ମୋର ବହୁତ ପସନ୍ଦ ଟାଟୁ। ମୁଁ ସବୁ ଜାଗାରେ ହିଁ ଟାଟୁ ବନେଇଛି ଆଉ ବହୁତ ଭଲ ଲାଗେ ମୋତେ। ଯିଏ ବି ଗୋଟେ ଦେଖିଲେ ନାଇଁ ଭଲ ଦେଖାଯାଉଛି। କଳା ଲୋକ ତ ବନେଇଲେ ଭଲ ଦେଖାଯିବ, ଆଉ ଗୋରା ଲୋକ ବନେଇଲେ ଟିକେ ୟୁନିକ୍ ଲାଗେ।
ବାह, ନିଜ ମୁହଁରେ ନିଜେ ତାରିଫ, ନିଜେ ନିଜେ କହି ପକେଇଲା ମୁଁ ଗୋରାଟା ବୋଲି। କହୁନୁ ଆରେ କ୍ଷୀର ଆହୁରି ତୋ ଆଗରେ କଳା ଦୁଶିବ।
କେତେଟା ପାର୍ଟ ଲଗେଇଛନ୍ତି ବଡିରେ?
सब जानना है इस बड़वे को।
ଆରେ କ୍ୟାମେରା ବନ୍ଦ କଲେ ସିନା ସେ କହିବ। ଆଉ ଯୋଉ ଏଇ ହିଷ୍ଟ୍ରିଆ ନ୍ୟୁଜ୍ ଚ୍ୟାନେଲ ଯାହା ଅଛନ୍ତି, ମୋତେ ସତରେ ଇଚ୍ଛା ହଉଛି ତାଙ୍କ ସାମ୍ନାକୁ ଯାଇକି କଦାଳି ହେବ ଖଙ୍କାରିକି ଥୁଣ୍ଟିବାକୁ ଇଚ୍ଛା ହଉଛି। ଆଉ ଯିଏ ଯିଏ ଚାହୁଁଛ ମୁଁ ପରମିସନ ଦଉଛି, ଯାଅ ତାଙ୍କ ଗୋଡ଼ ହାତ ବାନ୍ଧିକିରି ମୁହଁରେ ହଗିକି ଆସ, ଯାଅ।
हम भी पेले गए थे, तुम भी पेले जाओ।
ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି, ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା।
ହେଁ, ଇଜ୍ଜତ? କାହାର ଇଜ୍ଜତ? କୋଉ ଇଜ୍ଜତ? ଇଜ୍ଜତର ଅର୍ଥ କ'ଣ ଜାଣିଛୁ?
नहीं।
ଆରେ ଇଜ୍ଜତ ହାନି ତ ତାର ହବ ନା ଯାହାର ଇଜ୍ଜତ ଥିବ। ଆଉ ତୁ ତ ନିଜେ ନିଜ ଇଜ୍ଜତର ବିକିଛୁ, ତୋର କି ଇଜ୍ଜତ? ହଉ ଛାଡ଼, ଯିଏ ଯାହା କରୁଛି କରୁ, ମୋର ତ ଗୋଟେ ଭିଡ଼ିଓ ହେଇଗଲା ନା। ସୋ ଆଜି ପାଇଁ ଏତିକି ଥାଉ। ଭିଡ଼ିଓ ଯଦି ଭଲ ଲାଗିଲା ଦେନ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବ। ଆଉ ଲାଇଫରେ ଯାହା ବି କର, କିନ୍ତୁ ଗୋଟେ ଥର ବାପା ମା ବିଷୟରେ ଜରୁର ଭାବିବ, କାହିଁକି ନା ତମେ ଦୁନିଆରେ ଅଛ ତାଙ୍କ ମାନଙ୍କ ପାଇଁ। ଆଉ ଯଦି ତମେ ତାଙ୍କ ମାନ ବିଷୟରେ ଭାବିବନି ତାହେଲେ ବାଳକ ହେଇଯିବ। ଆଉ ହାତେ ହାତେ ମୋ ବିଷୟରେ ଟିକେ ଭାବିଦବ, ଆଉ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି। ତାପରେ ତମେ ଜାଣିଛ କ'ଣ କରିବାର ଅଛି। ସୋ ବାଏ ବାଏ ଗାଇସ୍। ଏ ଚେହେରାଟା ତ 10 ଦିନ ହେଲା କାହା। ଦେଖ ଦେଖ ଦେଖ, ଇଏ